ସାଉଥ ଆଫ୍ରିକା ବିପକ୍ଷ ଟି-20 ସିରିଜରେ ପ୍ରଥମ ଦୁଇଟି ମ୍ୟାଚରେ ପରାଜୟ ହେବା ପରେ ତୃତୀୟ ମ୍ୟାଚରେ କମବ୍ୟାକ୍ କରିଛି ଟିମ୍ ଇଣ୍ଡିଆ। 39 ରନରେ ଏହି ମ୍ୟାଚର ବିଜୟ ହାସଲ କରିବା ସହ ସିରିଜର ବିଜୟର ଆଶା ପୁଣି ବଢ଼ାଇ ଦେଇଛି। ତୃତୀୟ ମ୍ୟାଚରେ ଅନେକ ଖେଳାଳି ସୁନ୍ଦର ପ୍ରଦର୍ଶନ କରି ବିଜୟ ହାସଲ କରିଛନ୍ତି, କିନ୍ତୁ ଜଣେ ଖେଳାଳି ସମସ୍ତ ମ୍ୟାଚରେ ଫ୍ଲପ୍ ସାବ୍ୟସ୍ତ ହୋଇଛନ୍ତି। ତୃତୀୟ ମ୍ୟାଚରେ ମଧ୍ୟ କୌଣସି ଆଶାପୂର୍ଣ୍ଣ ପ୍ରଦର୍ଶନ କରିପାରୁନାହାନ୍ତି ଏହି ଅଲରାଉଣ୍ଡର। ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ଅକ୍ଷର ପଟେଲ ଏବେ ବି ଦଳ ପାଇଁ ମୁଣ୍ଡବିନ୍ଧା କାରଣ ପାଲଟିଛନ୍ତି। ପ୍ରତ୍ୟେକ ମ୍ୟାଚରେ ସୁଯୋଗ ପାଇବା ମଧ୍ୟ ଲଗାତାର ଫେଲ୍ ହୋଇଛନ୍ତି ଅକ୍ଷର ପଟେଲ। ଆଇପିଏଲରେ ରିଷଭ ପନ୍ତଙ୍କ ନେତୃତ୍ୱରେ ଅକ୍ଷର ପଟେଲ ସୁନ୍ଦର ବୋଲିଂ କରି ଦଳରେ ଅନେକ ଥର ବିଜୟ ଭେଟି ଦେଇଛନ୍ତି। କିନ୍ତୁ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରେ ସମ୍ପୂର୍ଣ୍ଣ ନିରାଶ କରିଛନ୍ତି ଏହି ଅଲରାଉଣ୍ଡର। ପ୍ରଥମ ଟି-20ରେ ମହଙ୍ଗା ସାବ୍ୟସ୍ତ ହୋଇଥିବାରେ ଅକ୍ଷର ପଟେଲ ତୃତୀୟ ମ୍ୟାଚରେ ମଧ୍ୟ ନିରାଶ କରିଛନ୍ତି। ବ୍ୟାଟିଂରେ ମାତ୍ର 10 ରନ୍ କରିଥିବା ବେଳେ ଗୋଟିଏ ଓଭରରେ 19 ରନ୍ ଖର୍ଚ୍ଚ କରି ଦେଇଛନ୍ତି ଅକ୍ଷର ପଟେଲ। ତୃତୀୟ ମ୍ୟାଚରେ ମଧ୍ୟ 4 ଓଭରରେ 28 ରନ୍ ବ୍ୟୟ କରିଛନ୍ତି। ଫଳରେ ଏବେ ଦଳରେ ତାଙ୍କ ସ୍ଥାନ ନେଇ ପ୍ରଶ୍ନ ଉଠୁଛି। ତେବେ ତାଙ୍କର ଖରାପ ପ୍ରଦର୍ଶନ ଯୋଗୁଁ ଦଳରୁ ବାଦ ଦେବା ପାଇଁ ଆଲୋଚନା ହୋଇଛି। ତାଙ୍କ ସ୍ଥାନରେ ଦୀପକ ହୁଡା କିମ୍ବା ରବି ବିଷ୍ଣୋଇଙ୍କୁ ସୁଯୋଗ ଦେବା ପାଇଁ ଦାବି କରିଛନ୍ତି କ୍ରିକେଟ ପ୍ରେମୀ। ତେବେ ଅକ୍ଷର ପଟେଲଙ୍କ ବିକଳ୍ପ ଭାବରେ ଦୀପକ ହୁଡା ସବୁଠାରୁ ଆଗରେ ଅଛନ୍ତି। ଦମଦାର ବ୍ୟାଟିଂ ସହିତ ସେ ବୋଲିଂ ମଧ୍ୟ କରିବାର ସକ୍ଷମ ହାସଲ କରିଛନ୍ତି। ତେବେ ପରବର୍ତ୍ତୀ ମ୍ୟାଚରେ କଣ ରହିବ ପ୍ଲେଇଂ 11, ତାହା ଦେଖିବାକୁ ବାକି ରହିଲା। ତେବେ ଫ୍ରେଣ୍ଡ, ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସନ୍ତି, ପ୍ଲିଜ ସବସ୍କ୍ରାଇବ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।